ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ କ୍ରିୟାକଳାପ ପୁସ୍ତିକାର ଗୋଟିଏ ଚିତ୍ର କରିବା ରଙ୍ଗୀନ କାଗଜରେ ଅମୃତଭଣ୍ଡା। ସମସ୍ତେ ପିଲାମାନେ ଆମେ ଅମୃତଭଣ୍ଡା ଖାଇଛେ। ସବୁଜ ରଙ୍ଗର ଦେଖିବା ପାଇଁ କଞ୍ଚା ମଧ୍ୟ ଖାଇପାରୁଛେ, ପାଚିଲା ମଧ୍ୟ ଖାଉଛେ। ପାଚିଗଲେ ବହୁତ ସୁନ୍ଦର ଲାଗୁଛି। କଞ୍ଚା ଥିଲେ ଆମେ ତାକୁ ଡାଲମା ବା ତରକାରୀ କରି ଖାଉଛେ। ଦେଖିବା ଆମେ ପିଲାମାନେ, ମୁଁ ଏଠାରେ ରଙ୍ଗୀନ ପେପରକୁ ଛୋଟ ଛୋଟ ପିସ୍ କରିକି ଠିକ୍ ଅମୃତଭଣ୍ଡା ଚିତ୍ର ଭଳି କାଟି ଦେଇଛି। ତାପରେ ଅଠା ସାହାଯ୍ୟରେ ତାକୁ ମୁଁ ଲଗେଇବି। ଏଇ କଇଁଚି ଦ୍ୱାରା ମୁଁ ତାକୁ କାଟିଲି। ଆମେ ପ୍ରଥମେ କଇଁଚି ସାହାଯ୍ୟରେ ଯେତେବେଳେ ରଙ୍ଗୀନ ପେପରକୁ କାଟିବା, ତେଣୁ ଆମକୁ ଚିତ୍ର କରିବା ପାଇଁ ବହୁତ ସହଜ ଆଉ ସୁବିଧା ମଧ୍ୟ ହେବ, କାରଣ ଆମେ କାଟିବା ଦ୍ୱାରା କାମଟି ବହୁତ ଶୀଘ୍ର ହେଇଯାଏ। ଆମେ ପ୍ରଥମେ କାଟିକି ସବୁ ଚିତ୍ର ଗୁଡ଼ିକୁ ରଖିଦେବା ରଙ୍ଗୀନ ପେପରରେ। ତାପରେ ଧୀରେ ଧୀରେ ଆମେ ଅଠାକୁ ବୁଲେଇ ବୁଲେଇ ମାରିବା। ଦେଖ, ଗୋଲ ଯେମିତି ହେଇଛି ସେଇଭଳି ଭାବରେ ଅଳ୍ପ ଅଳ୍ପ ଅଠା ଦେବା। ବର୍ତ୍ତମାନ ଦେଖିବା, ମୁଁ ଅଠା ଲଗେଇ ସାରିଛି। ଦେଖ, ଅମୃତଭଣ୍ଡା ଚିତ୍ରଟି ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇ ଆସୁଛି। ଯେଉଁ ଜାଗା ଟିକେ ଟିକେ ଫାଙ୍କା ଅଛି, ଆମେ ତାକୁ ପଛରେ ମଧ୍ୟ ଅଠା ମାରି ଯୋଡ଼ି ପାରିବା। ତାପରେ ତଳପଟ ଆମେ ଛାଡ଼ି ଦେଇଛେ। ଏଇଠି ମଧ୍ୟ ଟିକିଏ ତ୍ରିଭୁଜ ଭଳି କଟା ହେଇଛି, ୟାକୁ ମଧ୍ୟ ଟିକେ ଲଗେଇବା। ସମସ୍ତେ ପିଲାମାନେ, ତୁମମାନେ ମଧ୍ୟ ଅମୃତଭଣ୍ଡା ଖାଇଥିବ। ଦେଖ ପିଲାମାନେ, କେତେ ସୁନ୍ଦର ଭାବରେ ଆମର ଅମୃତଭଣ୍ଡା ଚିତ୍ରଟି ହୋଇଛି। ଏଠି ଯେଇଭଳି ଭାବରେ ଅମୃତଭଣ୍ଡା ଚିତ୍ରଟି ଅଙ୍କନ କରାଯାଇଛି, ଆମେ ତାକୁ ରଙ୍ଗୀନ ପେପରରେ କାଟି ମଧ୍ୟ ସେଇଭଳି ଭାବରେ ବଡ଼ ଅମୃତଭଣ୍ଡା ଚିତ୍ରଟି କରିଛେ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।